50,000 ଟଙ୍କା ଦିଅ, ଭିଡିଓ ଭାଇରାଲ କରିବୁ ନାହିଁ। ଆଉ ଯଦି ଟଙ୍କା ନ ଦିଅ, ତୁମର ଏହି ଅଶ୍ଳୀଳ ଭିଡିଓ ନେଟ୍ରେ ଘୁରି ବୁଲିବ, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିବ, ଯିଏ ନାହିଁ ସିଏ ଦେଖିବେ, ତମ ଇଜ୍ଜତର ଧଜ୍ଜିଆ ଉଡ଼ାଇବେ। ଆଉ ଏହାପରେ ପୀଡ଼ିତ ଯୁବକ ପାଖରେ ଥିବା କିଛି ଟଙ୍କା ଓ ମୋବାଇଲ ନେଇ ଫେରାର ହୋଇଗଲେ 5 ଜଣ। ହଁ ଦର୍ଶକ ବନ୍ଧୁ, ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଦୁହେଁ ଦୁହିଁଙ୍କ ସହ କିଛି କଥା ହେବା ପାଇଁ ନିରୋଳାରେ ଆସିଥିଲେ ଶିବ ମନ୍ଦିରକୁ। ହଁ, ଜୟପୁରର ପାରାବେଡ଼ା ନିକଟ ଶିବ ମନ୍ଦିରକୁ ଆସିଥିଲେ। ଆଉ ସେଠାରେ ଉଭୟଙ୍କର ଭେଟ ହୋଇଥିଲା ଆଉ କଥା ମଧ୍ୟ ହେଉଥିଲେ। ଆଉ ଠିକ୍ ଏହି ସମୟରେ ଦୁଇ ଜଣ ଯୁବକ ସେମାନଙ୍କୁ ଛୁରୀ ଦେଖାଇ ପାହାଡ଼ ଉପରକୁ ଉଠାଇ ନେଇଯାଇଥିଲେ। ଆଉ ସେଠାରେ ଥିବା ଅନ୍ୟ ଯୁବକମାନେ ମିଶି ବି ଯାଇଥିଲେ। ଯୁବକ ଯୁବତୀଙ୍କୁ ଅଶ୍ଳୀଳ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥିଲେ। ଆଉ ତାପରେ ସେ ଦୃଶ୍ୟକୁ ଅଭିଯୁକ୍ତମାନେ ମୋବାଇଲରେ ରେକର୍ଡ କରି ଆଉ ସେ ଭିଡିଓକୁ ଡିଲିଟ୍ କରିବା ପାଇଁ 50,000 ଟଙ୍କା ଦାବି କରିଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଆସିଛି ଜୟପୁରରୁ। ଜୟପୁରରେ 2 ଦିନ ତଳେ ଘଟିଥିବା ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଜୟପୁର ଟାଉନ ଥାନା ପୋଲିସ। ଆଜି ଜୟପୁର ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଏଭଳି କିଛି ସୂଚନା ଦେଇଛନ୍ତି।
ଆସିଥିଲେ, ଆସିକି ତାଙ୍କୁ ଡରା ଧମକା କରି ତାଙ୍କୁ ଅଭଦ୍ର ଭାଷା, ଯିଏ ଆମର ଅଭିଯୋଗକାରୀ ଅଛନ୍ତି, ଅଭିଯୋଗକାରୀ ତାଙ୍କର ସାଙ୍ଗମାନଙ୍କ ଠାରୁ ଧାର ଉଧାର କରି 7,000 ଟଙ୍କା ଦେଇଥିଲେ ଓ ପରବର୍ତ୍ତୀ ସମୟରେ ସେ ତାଙ୍କୁ କହିଥିଲେ ଯେ ଆଉ 13,000 ଟଙ୍କା ଆଜି ଯେଉଁଟାକି।
ଏଠି କହି ରଖିବା ପାଇଁ ଚାହିଁବୁ, ଘଟଣା ଦିନ ପୀଡ଼ିତ ଯୁବକ ପାଖରେ ଥିବା କିଛି ଟଙ୍କା ଓ ମୋବାଇଲ ନେଇ ସେଠାରୁ ଫେରାର ହୋଇଯାଇଥିଲେ 5 ଜଣ। ଆଉ ତାପରେ ଦାବି ମୁତାବକ ବଳକା ଟଙ୍କା ଶୀଘ୍ର ନଦେଲେ ଭିଡିଓ ଭାଇରାଲ କରିଦେବେ ବୋଲି ଅଭିଯୁକ୍ତମାନେ ଧମକ ଦେଉଥିଲେ। ଆଉ ଏନେଇ ଉଭୟ ଯୁବକ ଆଉ ଯୁବତୀଙ୍କ ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଉ ତାପରେ ବକେୟା ଟଙ୍କା ଦେବା ପାଇଁ ଅଭିଯୁକ୍ତମାନଙ୍କୁ ଡକାଇଥିଲେ। ଆଉ ଯୋଜନା ମୁତାବକ ଅଭିଯୁକ୍ତମାନେ ଟଙ୍କା ନେବା ବେଳେ ମାଡ଼ି ବସିଥିଲା ପୋଲିସ। ଆଉ ଠିକ୍ ଏତିକି ବେଳେ ଅଭିଯୁକ୍ତମାନଙ୍କ ଠାରୁ ଗୋଟିଏ ଛୁରୀ, ଗୋଟିଏ ବାଇକ୍ ଓ 7,000 ଟଙ୍କା ଜବତ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଧରାପଡ଼ିଥିବା ଅଭିଯୁକ୍ତମାନଙ୍କ ବିରୋଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।